ତ ହାଏ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେମିତିକି ଏବେ ବର୍ତ୍ତମାନ ପାଇଁ ଦିୱାଲି ପାଇଁ ସମସ୍ତେ ପୁରା ଅଲଗା ପ୍ରକାର ବିଜିରେ ଅଛନ୍ତି। ବାଣ ଫାଣ କିଣାକିଣି କରି ଫୁଟେଇବାରେ ପୁରା ମସ୍ତ ବିଜି। କାଲି ରାତିରେ ଆକ୍ଚୁଆଲି ମୁଁ ଲିଚୁ ଲାଇଟ୍ ଫିଚୁ ଲାଇଟ୍ ସବୁ ଲଗେଇବାରେ ପୁରା ବ୍ୟସ୍ତ ରହିଗଲି। ତ ତାର ଜଷ୍ଟ ଟିକେ ଛୋଟ ଝଲକ ଦେଖେଇଦେବି, ବାକି ମୁଁ ବେଶୀ କିଛି ଭିଡ଼ିଓ ସୁଟ୍ କରିନଥିଲି। ବାକି ଆଜିର ପ୍ରୋସେସିଂରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଗାଁକୁ ବି ଯିବାର ଅଛି, ସେକେଣ୍ଡ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେଇଟା ବି ସେୟାର କରିଦେବି। ଯେହେତୁ 1 ତାରିଖ ଦିନ ଆମ ଗାଁରେ ବି ଦିୱାଲି ବନାଯାଏ, ତ 1 ତାରିଖ ଦିନ ଆମେ ଗାଁକୁ ଯିବା। ଗାଁରେ ଦିୱାଲିରେ କେମିତି କେମିତି କ'ଣ ବନାଯାଏ, ବଡ଼ ବଡ଼ିଆ ଡକାଯାଏ, ଗାଁର ଯାହା ବି ପ୍ରୋସେସ୍ ଥାଏ ସେଗୁଡ଼ାକ ବି ଆପଣମାନେ ଦେଖିଦେବେ। ଯେଉଁମାନେ ଭିଲେଜରୁ ବିଲଙ୍ଗ କରନ୍ତିନି, ସହରରେ ରୁହନ୍ତି ବା ସେ ସବୁ ବିଷୟରେ କିଛି ଜାଣିନାହାନ୍ତି, ତ ସେଗୁଡ଼ାକ ବି ଆପଣମାନଙ୍କୁ ସେୟାର କରିଦେବି। ପାଇଁ ଆମେ ସବୁ ରେଡ଼ି ହେଉଛୁ, ଶ୍ରଦ୍ଧା ବି ରେଡ଼ି ହେଉଛନ୍ତି। ଗୋଟେ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଛନ୍ତି, ପୁରା ଅଲଗା ପ୍ରକାର ଲୁକ୍ ରେ ଅଛନ୍ତି ସେ। ବାବୁ ବି ରେଡ଼ି ହେଉଛି, ତଳେ ଅଛନ୍ତି। ମୁଁ ତାଙ୍କୁ ଛାତ ଉପରୁ ନେଇକି ଆସୁଛି। ତାପରେ ଏଇଠି ଟିକେ ବୁଲାବୁଲି କରିକି ତାଙ୍କ ସହିତ ତାଙ୍କର ବି ଲୁକ୍ଟା ଆପଣମାନେ ଦେଖିଦେବେ, କେମିତି କ'ଣ ସଜବାଜ ହେଇଛନ୍ତି। ଓକେ, ଗଲ କିରେ? ଏଇଠି ଆସୁଛନ୍ତି, ନୂଆ ଶାଢ଼ୀ ପିନ୍ଧିକି ଡଙ୍ଗ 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 ହେଇକି ଆସୁଛନ୍ତି। ଦେଖ ଦେଖ ରେ, ଜଲ୍ଦି ଆସ ରେ। କୁଆଡ଼େ ହଜିଗଲେ କିରେ? କୁଆଡ଼େ ହଜିଗଲେ କିରେ? ଜଲ୍ଦି ଆସ, ଜଲ୍ଦି ଆସ। କ'ଣ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଗଲାଣି। ଓହୋ, ପୁରା ଥକିଗଲି, ଥକିକି ବସିଗଲି। ହେଇ ବାବୁ।
ତମେ ଥକିଗଲ?
କାଲି ରାତିରେ ବାଣ ଫୁଟେଇଲ? କାଲି ରାତିରେ ଆମ କୁନୁ ବାଣ ଫୁଟେଇଲା। କୋଉ ବାଣ? ଖାଲି ବାଣ ଦେଖିଲା, ରକେଟ୍ ଯାଉଥାଏ ସାଏଁ ଫୁସ୍ ଢୋ, ତାପରେ ବାଣ ଫୁଟୁଥାଏ ଠୋ ଠା ହେଇକି। ବାବା ଆମର ଖାଲି ଦେଖୁଥାଏ। ଦେଖ, ଏଇ ଶାଢ଼ୀଟା ମୁଁ ତା ପାଇଁ ଆଣିଛି। କ'ଣ ତମେ ବସିଲା ବେଳକୁ ଲୁକ୍ଟା କ'ଣ ଦେଖାଯିବ? ଠିଆ ଠିଆ ଠିଆ। ଏତେ ଗୋରା ପିଲାଟା, ଗୋରା ପିଲାକୁ ଏଇ ଶାଢ଼ୀଟା ପୁରା ମସ୍ତ ଲାଗୁଛି। ଏଇ ଶାଢ଼ୀଟା ଆକ୍ଚୁଆଲି କାଳି ନୁହେଁ, ତମେ ଦେଖୁନ, କାଳି କିଏ କହିବାକୁ?
କାଳି ବୋଲି।
ଦେଖିଲେ ପୁରା ମୋ ଠାରୁ ବି ସଫା ସୁନ୍ଦର, ପୁରା କ୍ୟୁଟ୍ ଦେଖାଯାଉଛନ୍ତି। ଶାଢ଼ୀଟା ଆକ୍ଚୁଆଲି ମୁଁ ଚଏସ୍ରେ ବାଛିକି ଆଣିଛି। ଶ୍ରଦ୍ଧା କହୁଥିଲେ କି ଏଇ ଶାଢ଼ୀଟା ତାଙ୍କୁ ଭଲ ଲାଗିବନି ଆଉ ନେବନି ବୋଲି। ମୁଁ ଜୋର ଜବରଦସ୍ତିରେ ପଇସା ଦେଇକି ନେଇକି ଆସିଛି। ଏଇଟା ଆକ୍ଚୁଆଲି ଆଉ ଜଣଙ୍କ ପାଇଁ ଆସିଥିଲା, ବଟ୍ ତାଙ୍କୁ ମୁଁ ଦେଲିନି। ମୁଁ କହିଲି ନା, ମୋତେ ଏଇଟା ପସନ୍ଦ ଆସୁଛି ମାନେ ଏଇ ଶ୍ରଦ୍ଧା ରଖିବ। ହେଲା, ଶ୍ରଦ୍ଧା ଠିଆ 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 ଠିଆ। ବାବୁ ଛାଡ଼ୁନ, ସେ ତଳେ ଚାଲୁ ଚାଲୁ, ଛାଡ଼। ଆଚ୍ଛା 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 ବାବୁ, କାହିଁ କୁନୁ ବାବୁ? ଆଚ୍ଛା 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 ଆସ ଆସ ଆସ। ଦେଖ, ଓହୋ, ଫୁଲେଇ ରାଣୀ। ମୁଣ୍ଡରେ ଟିକେ ଖାଲି ଓଢ଼ଣା ଦେଇଦେବା, ଦେଖି। ଦେଖ। ନାଇଁ, ପଡ଼ିବନି ସେ। ବାବୁ ଏଠି ଆସିଲା ମାନେ ପୁରା ଖେଳିବାରେ ପୁରା ବ୍ୟସ୍ତ। ଦେଖ ଦେଖ ତାକୁ, ଦେଖ ତାକୁ, ଦେଖ ଦେଖ। ସେ ବସୁ ବସୁ, କିଛି ଅସୁବିଧା ନାହିଁ। ଦେଖ, ନୂଆ ନୂଆ ବାହାଇକି ଆସିଛନ୍ତି। ଦେଖି ଦେଖି, ମାସେ ଖଣ୍ଡେ ହେବ ବାହାଇକି ବର୍ତ୍ତମାନ ପାଇଁ ଘରକୁ ଆସିଛନ୍ତି, ନୂଆ ବୋହୂ ହେଲା। ଆଉ ଲୁକ୍ଟା କେମିତି ଦେଖାଯାଉଛି ମୋତେ କୁହନ୍ତୁ। ଆଉ ଶାଢ଼ୀର ଲୁକ୍ଟା ଦେଖନ୍ତୁ, ଓ ଜବରଦସ୍ତ ନା କ'ଣ ବେଟା? ମାମା ତମର ନୂଆ ନୂଆ ବାହାଇକି ଆସିଛନ୍ତି, 2 ମାସ ହେବ। କିନ୍ତୁ ତମେ କୁଆଡ଼ୁ ଆସିଲ?
2 ମାସ ମାନେ 2 ବର୍ଷ ଆଉ।
ନା, 2 ମାସ ହେବ ଆଇଛ। କୁନୁଟା କୁଆଡ଼ୁ ଆଇଲ ତାହେଲେ? କୁନୁ, ତମେ କୋଉଠୁ ଆଇଲ? ଦେଖ ଦେଖ ଦେଖ, କୁନୁକୁ ଦେଖ। ଆଚ୍ଛା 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 ଆଚ୍ଛା, ଇଆଡ଼େ ଇଆଡ଼େ କବାଟଟା ଦଉନ, ସେ ଛାଡ଼େ ପଳଉଛି। କବାଟଟା ଦେଇଦେଇକି ଆସ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଇଏ ଛୋଟ ଫ୍ୟାମିଲି। ବର୍ତ୍ତମାନ ପାଇଁ ବାବୁ, ଶ୍ରଦ୍ଧା ଆଉ ମୁଁ, ତିନି ଜଣ ଛୋଟ ଫ୍ୟାମିଲି। ଆମେ କାଲି ରାତିରେ ଲିଚୁ ଲାଇଟ୍ ଫିଚୁ ଲାଇଟ୍ ଲଗେଇବା ଲଗେଇ କରି ପୁରା ଅଲଗା ପ୍ରକାର କରିଦେଇଥିଲୁ। କାଲି ରାତିରେ ଖାଲି ବ୍ଲଗ୍ଟା ହେଇପାରିଲାନି। ମୁଁ ଆପଣମାନଙ୍କୁ ଗାଁର ବ୍ଲଗ୍ଟା ଦେଖେଇବି, ଯେଉଁଟାକି ସୁପର ହିଟ୍। ଆପଣମାନେ ତ ଏଇଠି ସହରରେ ଯେମିତି ଯାହା ବାଣ ଫୁଟାନ୍ତି ଆପଣମାନେ ତ ଜାଣିଛନ୍ତି, ଦେଖିଛନ୍ତି, ତ ଆକୁ ଆଉ ସେୟାର କରି କିଛି ଫାଇଦା ନଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗାଁର କିଛି ଭ୍ୟୁ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ସେଥିପାଇଁ ସ୍ପେଶିଆଲି ବର୍ତ୍ତମାନ ପାଇଁ ଆମେ ଗାଁକୁ ବାହାରୁଛୁ। ଗାଁରେ ବର୍ତ୍ତମାନ ପାଇଁ ଯାହା ଯାହା ପ୍ରୋସେସିଂ ରହିବ ସେଗୁଡ଼ା ମୁଁ ଆପଣମାନଙ୍କୁ ସେୟାର କରିଦେବି। ଦେଖୁନ ଦେଖୁନ, ସେ କେମିତି ଯାଉଛି। ହେଇ ହେଇ, ତମେ ଏତେ ଦୁଷ୍ଟ ହଉଛ ବାବୁ?
ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ତ ମାମାର ଏବେ ରିଲ୍ସ ବନେଇବା। ତ ମାମାଙ୍କର, ତ ମାମା ବି କେତେ କ୍ୟୁଟ୍ ଦେଖାଯାଉଛନ୍ତି ଦେଖ। ଆଚ୍ଛା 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 ଆଚ୍ଛା, ଦେଖ, ଆସିଲା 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 ଆସିଲା। ଏଇଠି ରେ।
ଚାଲିଗଲା ପୁଣି, ଦେଖି ଦେଖି ତୋ ପାଖକୁ ଯାଉଛି।
ଟିଙ୍ଗି ଟିଙ୍ଗି ଟିଙ୍ଗି।
ତାଙ୍କୁ ଭାରି ବଢ଼ିଆ ଲାଗୁଛି। ତ ବହୁତ ଲେଟ୍ ହେଲାଣି ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି ହେବ 11ଟା 10 ଟାଇମ୍ ହେଇଗଲାଣି। ଗାଁକୁ ବାହାରିବା। ଏ ଭିଡ଼ିଓଟାକୁ ଏଡ଼ିଟିଂ କରିବାର ଅଛି, ବହୁତ ସାରା କିଛି କରିବାର ଅଛି। ତଳକୁ ଏବେ ଯାଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ଲିଚୁ ଲାଇଟ୍ ଲଗେଇଥିଲି, କ'ଣ କ'ଣ କରିଥିଲି। ଓକେ, ତା ପୂର୍ବରୁ ଗୋଟେ ସର୍ଟ ରିଲ୍ସ ଶ୍ରଦ୍ଧାଙ୍କର ବନେଇଦେବା, ତାପରେ ତଳକୁ ଯାଇକି ଆପଣମାନଙ୍କୁ ସେୟାର କରିଦେବି ଲିଚୁ ଲାଇଟ୍ କେମିତି କ'ଣ ଲାଗିଛି। ଆମର ବେସିକାଲି ଲୋକାଲରେ କେମିତି ବାଣ କିଣାଯାଏ, କେମିତି ମାର୍କେଟ ପଡ଼େ, ଏସବୁ ବି ଆପଣମାନଙ୍କୁ ମୁଁ ସେୟାର କରିବି। ତ ମୋ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ସେ ସବୁ ଜିନିଷ ସେୟାର କରିଦେବି। ଏବେ ବର୍ତ୍ତମାନ ପାଇଁ ଆମେ ଖାଲି ଯିବୁ ଗାଁକୁ। ଗାଁରେ ପହଞ୍ଚିଲା ପରେ ସେକେଣ୍ଡ ବ୍ଲଗ୍ଟି ଷ୍ଟାର୍ଟ କରିବି। ସେକେଣ୍ଡ ବ୍ଲଗ୍ ପୁରା ଜବରଦସ୍ତ ହେବ। ଓକେ, ପୁରା ରାତିର ଭ୍ୟୁ ନେଇକି, ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ଯାହା ବି କିଛି କିଛି ମୋମେଣ୍ଟ, ଯାହା ବି ମୋମେଣ୍ଟ ରହିବ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ସେୟାର କରିବି। ଏ ଛି, ହାତ ମଇଳା ହେଲା, ହାତ ଗ ହେଲା, ଛି। ଦୁଷ୍ଟ ବାବୁଟା ସିଏ ତାର ଖାଲି ଖେଳିବାରେ ବ୍ୟସ୍ତ। ଚାଲିବା ଦିନଠାରୁ ଏ ପର୍ଯ୍ୟନ୍ତ ହେଲାଣି ଖାଲି ଖେଳିବ ଖେଳିବ, ଖାଲି ଛାଡ଼ିଦିଅ, ମୁଁ ଖାଲି କୁଆଡ଼େ ପଳେଇବି ଆଉ ବୁଲିବି ଆଉ ଖେଳିବି। ଓକେ, ଦେଖ ତା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ମଳି ହେଇଗଲା। ଉଠା ବାବୁ, ସମୟ ଟିକେ କୁହ। ଆଉ ଆମର ଦେଖନ୍ତୁ, ଆମର ଜିଓ ଫାଇବର ଲାଗିଛି ଘରେ। ଆମର ନେଟ୍ର ସବୁବେଳେ ପ୍ରୋବ୍ଲେମ୍ ରହିଲା ବୋଲିକି ଇଣ୍ଟରନେଟ୍ର, ସେଥିପାଇଁ ଜିଓ ଫାଇବର ଲଗେଇ ଦେଇଛି। ଆମର ଜିଓ ଫାଇବର, ଏ କୁନୁ ବାବୁ ଆମର ନେଟ୍ ଚଲେଇବ। ଆପଣମାନଙ୍କ ପାଇଁ କେବଳ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବା ଟାଇମିଂଟା ଲେଟ୍ ହେଉଥିଲା, ସେଥିପାଇଁ ଟିକେ ଫାଷ୍ଟ ହେବା ପାଇଁକା ମୁଁ ଏଇସବୁ ଜିନିଷ ଗୁଡ଼ା ବନ୍ଦୋବସ୍ତ ମୁଁ କରିଛି। ଆଗକୁ ଆଗକୁ ଆମର ଭିଡ଼ିଓ ବି ଆସିଯିବ, ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବେ। ସେଥିପାଇଁ ମୋ ଦ୍ୱାରା ଯାହା ହେଇପାରିବ ମୁଁ ଆପଣମାନଙ୍କୁ ମୁଁ ଚେଷ୍ଟା ଚଲେଇଛି ଆଉ। ଓକେ ନା କ'ଣ ଶ୍ରଦ୍ଧା? ଇଆଡ଼େ ଟିକେ ଦେଖ। ମୁଁ ତ ଅଗାଧୁଆରେ ଏମିତି ବୁଲୁଛି, ମୁଁ ଗାଧେଇନି ପାଧେଇନି କିଛି କରିନି। ଘରକୁ ବାହାରିବୁ ଆମେ, ବଟ୍ ଇଏ ଗାଧୁଆ ପାଧୁଆ କରି ସବୁ ରେଡ଼ି ହେଇଗଲେଣି। ତାଙ୍କ ଲୁକ୍ଟା ଆମେ ଦେଖିବା ପାଇଁ ଛାତ ଉପରୁ ତାଙ୍କୁ ଡାକିଲି। ଏତେ କଷ୍ଟରେ ଦୌଡ଼ି ଦୌଡ଼ି ତଳୁ ଆସିଲେ, ଫିର୍ ବି କୁଆଡ଼େ ଲୁଚି ଯାଉଛନ୍ତି।
ଆମେ ଆମେ ଏଇ ଫୁଲ
କାହିଁ ଲୁଚି ଯାଉଛ ତମେ? କେତେ ଫୁଲେଇ ଦେଖେଇ ଦେଖେଇ ଦେଖ, କେତେ ଫୁଲେଇ, କେତେ ଫୁଲେଇ
କାଟି ଦଉନା।
ଚାଲ ଚାଲନ୍ତୁ, ଏମିତିଆ ଲୁକ୍ରେ ମୋତେ ମୋର ମନ ଅସ୍ଥିର ହେଇଗଲାଣି। ଗୋଟେ ଚାଲନ୍ତୁ ରିଲ୍ସଟେ ବନେଇଦେବା। ଓକେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଲିଚୁ ଲାଇଟ୍। କିଛି ମୋ ସାନ ଭାଇ ଆସିଥିଲା ଆଉ ଲଗେଇକି ଏଇଟା ସବୁ ଫିଟିଙ୍ଗ ଫିଟିଙ୍ଗ କରିଦେଲୁ। ଏପଟ ସାଇଡ଼୍ରେ ବି ଲାଗିଗଲା, ଆଉ ଉପର ସାଇଡ଼୍ରେ ବି ଲଗେଇ ଦେଇଛି, ଦେଖିପାରୁଥିବେ। ଆଉ କିଛି ରହିଲା ଭିତରେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଭିତରେ ସେ ଗଛ ଫଛ ଦେହରେ କିଛି ଜିନିଷ ଲିଚୁ ଲାଇଟ୍ ଲାଗିଛି। ଆପଣଙ୍କୁ ଦେଖେଇଦେଲି ବାହାରର କିଛି ଭ୍ୟୁ ଝଲକ। ଟାଇମ୍ ବହୁତ ଲେଟ୍ ହେଲାଣି, ସେଥିପାଇଁ ଆଜିର ବ୍ଲଗ୍ଟିକୁ ଆମେ ଏଣ୍ଡ କରିବା। ଦେଖା ହେବା କାଲି ସୁପର ହିଟ୍ ଗୋଟେ ବ୍ଲଗ୍ରେ, ଯେଉଁଟାକି ଦିୱାଲି ବ୍ଲଗ୍ ଗାଁରେ ବନିବ ଜବରଦସ୍ତ। ଓକେ, ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଣ୍ଡ।